Hi friends, good morning. ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସାରା କୁହୁଡ଼ି ହେଇଛି। ତ ଚାଲନ୍ତୁ, ବାସ୍ ସକାଳୁ ଆଜି ବାସ୍ ଉଠିଲି ଟିକେ ଲେଟ୍ରେ, କାହିଁକିନା କାଲି ଟିକେ ଲେଟ୍ରେ ଶୋଇଥିଲି। କାଲି ଭିଡ଼ିଓ ଗୋଟେ ଅପଲୋଡ଼ କଲି, ତ ତାପରେ ଲେଟ୍ରେ ଶୋଇଲି। ଆଉ ସକାଳୁ ସକାଳୁ ଉଠି ସାରିଲା ପରେ ଆଜି ପୁରା ବ୍ଲଗ୍ ଷ୍ଟାର୍ଟ ହେଇସାରିଲାଣି ତ ମର୍ଣ୍ଣିଂରୁ। ତ ଚାଲନ୍ତୁ, ବାସ୍ ଆଜି ମାନେ ମୋର କିଛି କାମ ବି ହେଇନି, ସକାଳର କାମ ଯେଉଁ ହେଇନି। ମୋର ଏଠି ବାସନ ଫାସନ ସବୁ ଥୁଆ ହେଇଛି, ବାସନ ଫାସନ ସଫା କରିବି। ଆଉ ମୋ ସହିତ ଯୋଡ଼ି ହେଇକିରି ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ ଆଜିର ଦିନଟା କେମିତି କଟୁଛି କ'ଣ, ତ ସେଇଟା ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ପ୍ଲିଜ୍ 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 ସମସ୍ତେ ସମସ୍ତେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ପ୍ଲିଜ୍। ସମସ୍ତଙ୍କୁ ପୁରା ରିକ୍ୱେଷ୍ଟ ମୋର, ଜମା ବି କେହି ସ୍କିପ୍ କରନ୍ତୁନି, କାହିଁକିନା ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ମୁଁ ଯାଉଛି ବାସନ ଫାସନ ସଫା କରିଦିଏ ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି, କେମିତି କ'ଣ ଦିନ ରହୁଛି କ'ଣ ସେଇଟା ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଜି ପୁରା ସକାଳର ଭିଜା ଭିଜା କୁହୁଡ଼ି ସହିତ ମୋର ପୁରା ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ମର୍ଣ୍ଣିଂଟା ମୋତେ ପୁରା ବହୁତ ଭଲ ଲାଗୁଛି ଆଜି, ପୁରା ଫ୍ରେଶ୍ ଲାଗୁଛି, ପୁରା ବହୁତ ଭଲ ଲାଗୁଛି, ମାଇଣ୍ଡଟା ପୁରା ବହୁତ ଭଲ ଅଛି। ତ ଚାଲନ୍ତୁ, ତ ସେଥିପାଇଁ ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ବାସ୍ ଦେଖିବା କେମିତି କ'ଣ କାମ ରହୁଛି କ'ଣ। ତ ଏଇଠି ଦେଖନ୍ତୁ, ବାସ୍ ଆମର ଏଇଠି ପୋଇ ଲାଗିଛି। ତ ମୁଁ ଏଇଠୁ ଶାଗ ଆଣି ଭାଜିବି। ତ ବାଡ଼ିରୁ ତୋଳିବା ଶାଗ ହଉ, ପରିବା ହଉ, ଯାହା ହଉ, ତାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏଇଠି ନିଜ ବାଡ଼ିରୁ ଶାଗ ହଉ, ପରିବା ହଉ ତୋଳିବାର ଗୋଟେ ଅଲଗା ମାନେ ମଜା ଥାଏ। ତ ଏଇଠି ଦେଖ, ମୁଁ ଏଠି ପୋଇ ପତ୍ର ନେଉଛି। ଆଉ ଆମର ଏଠି ବାଇଗଣ ଗଛ ଲାଗିଛି, ତ ସବୁ ଗଛ ଲାଗିଛି ଆଉ ସବୁରୁ ପରିବା ବି ହେଇଛି। ତ ବାସ୍ ମୋର ଶାଗ ଖାଇବା ପାଇଁ ଯେହେତୁ ମନ ହେଲା, ତ ସେଥିପାଇଁ ମୁଁ ଏଠୁ ଏବେ ପୋଇ ପତ୍ର ନେଉଛି। କେଡ଼ି ବକଡ଼େ ସେଡ଼ି ବକଡ଼େ ଆମର ନାହିଁ, ଯଦି ନେବ ବଡ଼ ନେବ, ଛୋଟ ନାହିଁ। ଆଁ ସିଆଣିଆ ହେଇକି ତମେ କଥାବାର୍ତ୍ତା କରୁଛ, ଦେଖିକି ଚତୁରା। ହାପି କୁଆଡ଼େ ଗଲା? ଦେଖନ୍ତୁ, ବାସ୍ ମୋର ଶାଗ ଖାଇବା ପାଇଁ ମନ ହେଲା, ତ ସେଥିପାଇଁ ମୁଁ ବାଡ଼ିରେ ଯାଇ, ଆମର ପୋଇ ଗଛ ଲଗା ହେଇଛି ଦେଖାଉଥିଲି, ତ ମୁଁ ବାଡ଼ିରୁ ଯାଇ ପୋଇ ପତ୍ର ଆଣିଛି ଆଉ ପୋଇ ପତ୍ର ଭାଜିକିରି ଖାଇବି, କାହିଁକିନା ଶାଗ ମୋତେ ବହୁତ ଭଲ ଲାଗେ। ତ ଶାଗ ମୋତେ ବହୁତ ଭଲ ଲାଗେ, ତ ଶାଗ ଖାଇବା ପାଇଁ ବହୁତ ମନ ହେଲା ଆଜି, ତ ସେଥିପାଇଁ ବାସ୍ ପୋଇ ପତ୍ର ଆଣିଲି ଆଉ ମୁଁ ତାକୁ ବନେଇ ନେବି। ଏଇ ଛାତ କବାଟ ଖୋଲା ହେଇନି ସକାଳୁ। ଲକି, ଏଇଟା ଛାତ ଉପରକୁ ଯା ନା, ପଳେଇଆ। ହଁ, ଯା ନା। ଯା ନା ଛାତ ଉପରକୁ। ତ ମୁଁ ତାକୁ ବନେଇ ନେବି ଆଉ ତ ତାପରେ ଭାଜିବି ଆଉ ଖାଇବି। ମୋତେ ବହୁତ ଜୋରେ ଭୋକ ହେଲାଣି, କାହିଁକିନା ମୁଁ ସକାଳୁ ରୁଟି ଖାଇଛି, ମୁଁ ଜମା ବି ମାନେ ରହିପାରେନି, ମୋତେ ବହୁତ ଜୋରେ ଭୋକ ହୁଏ। ତ ଚାଲନ୍ତୁ, ବାସ୍ ମୁଁ ଆଗ ଜଲ୍ଦି ଜଲ୍ଦି ବନେଇ ନେବି ଆଉ ତାପରେ ଭାଜିବି, ଆଉ ଭାଜି ସାରିଲା ପରେ ଖାଇବି। ଲକି, କ'ଣ ଖାଇଲୁ ଯାଇ? ଖାଇଛୁ କ'ଣ?
ଖାଇଛି ଗଲାବେଳେ ଖାଇଛି ବିସ୍କୁଟ।
କୋଉଠି, ଟିଉସନ୍ ଗଲାବେଳେ?
ନା, ସ୍କୁଲ।
ତୁ ସ୍କୁଲ ଟିଉସନ୍ ଯାଉନୁ? ନିତୁ ପାଖକୁ ଟିଉସନ୍ ଯାଉନୁ ଆଉ? ଆଉ ଏ ଶୁଣୁ ଶୁଣୁ, ଟିଉସନ୍ ହଉନା ଆଉ?
କାଲି ଯିବି।
ତୁ ସ୍କୁଲ ଗଲୁଣି, ତୋର କୋଉ କ୍ଲାସ୍ ହେଲାଣି? ହାତୀର ତୋର ସାଇକେଲ ନେଇ ପଳଉଛ? ସେଠି ଲାଇନ୍, ସେ ଲାଇନ୍ ସୁଇଚଟା ଦେଲୁ। ଏ ଏଠି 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 ଏଠି, ଏଇ ଦାୱାରେ ଦେ। ହଁ, ଏପଟେ ଏପଟେ।
ଏପଟ ଏପଟ, ଏ ଆଉ ଗୋଟେ ତା ପାଖଟା। ହଁ, ସେଇଟା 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 ଦେ। ହଁ, ସେ ହଁ, ସେଇଟା ଦେ।
କାଲି ଟିକେ।
ବାସ୍, ମୁଁ ୟାକୁ ବନେଇ ନେବି, ତ ତାପରେ ଭାଜିବି, ଆଉ ଭାଜି ସାରିଲା ପରେ ଖାଇବି, କାହିଁକିନା ବହୁତ ଜୋରେ ଭୋକ ହେଲାଣି, ଆଉ ଭୋକ ସମ୍ଭାଳି ହେବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୁରା ଫଟାଫଟ ଭାଜି ବନେଇବି ଆଉ ଫଟାଫଟ ଭାଜିକି ତାପରେ ଖାଇବି। ମାନେ ପେଟରେ ପୁରା ମୂଷା ଦୌଡ଼ିଲେ, ଆଉ ବିଲକୁଲ ରହିପାରିବିନି। ଖାଲି ପୋଇପତ୍ର ତ ଆଉ କିଛି ଶାଗ ଥିଲେ ଭଲ ଲାଗିଥାନ୍ତା। ତ ଯେହେତୁ ଆଉ କିଛି ଶାଗ ନାହିଁ, ତ ବାସ୍ ଖାଲି ପୋଇପତ୍ର ଭାଜିଦେବି। ପୋଇପତ୍ର ଖାଲି ଭଲ ଲାଗେ, ଆଳୁ ପକେଇ ଭାଜିଲେ ବି ଭଲ ଲାଗେ, ହେଲେ ଆଳୁ ପକେଇବିନି, ଆଳୁ ଗୁଡ଼ା ମୋତେ ଏତେ ଭଲ ଲାଗେନି। ଆଳୁ ପକେଇବିନି, ବାସ୍ ଖାଲି ପୋଇପତ୍ର ଭାଜିବି। ସଜନା ପତ୍ର ଥିଲେ ବି ଭଲ ଲାଗିଥାନ୍ତା, ସଜନା ପତ୍ର ନାହିଁ ଆମର। ସଜନା ଗଛ, ଗୋଟେ ସଜନା ଗଛ ଲଗା ହେଇଥିଲା। ଏଇ ଛାତ ଉପରୁ କାହିଁ ଗଲୁ ପୁଣି? ଯା ନା, ଛାତ ଉପରୁ ଯା ନା। ଯା, ତୁ ଏନା ଗଲେ ସେ ଏନା ଯା ନା, ଛାତକୁ ଯା, ମାଙ୍କଡ଼ ଅଛି ଛାତରେ। ତ ସଜନା ପତ୍ର, ସଜନା ଗଛ ଆମର ଲଗା ହେଇଥିଲା ଦୁଇଟା। ତ ଆଗରୁ ବହୁତ ବଡ଼ ବଡ଼ ସଜନା ଗଛ ଥିଲା, ତ ସେ ମାନେ ଭାଙ୍ଗିଗଲା। ମାଙ୍କଡ଼ ବହୁତ ଆସନ୍ତି ନା, ତ ମାଙ୍କଡ଼ ଡେଇଁକିରି ଡାଳ ଭାଙ୍ଗି ଦିଅନ୍ତି। ଆଉ ଏମିତି ଯେଉଁ ବାତ୍ୟା ହେଲା, ତ ବାତ୍ୟାରେ ଗଛ ଡାଳ ଗୁଡ଼ାକ ବହୁତ ଭାଙ୍ଗିଗଲା, ତ ଗଛ ଆମର ନଥିଲା। ତ ସେ ଏବେ ଆମର ଦୁଇଟା ସଜନା ଗଛ ଲଗା ହେଇଥିଲା, ହେଲେ ତାକୁ ଗେଲି ଗୋଟେ ଭାଙ୍ଗିଦେଲା। ମାନେ ନୂଆ ଗଛ, ଛୋଟ ଗଛଟା ହେଇଥିଲା, ତ ଗେଲି ତାକୁ ଟାଣିକିରି ଗୋଟେ ଗଛ ଭାଙ୍ଗିଦେଲା। ଆଉ ଗୋଟେ ଗଛ ଅଛି ଯେ ହେଲେ ପତ୍ର ନାହିଁ। ଦୁଃଖର କଥା, ପତ୍ର ନାହିଁ, ତ କ'ଣ କରିବା? ତ ଯାହା ଅଛି ଯେମିତି ବାସ୍ ସେଇଥିରେ ହିଁ ଆଡ଼ଜଷ୍ଟ କରିବା, ତାକୁ କରିଦେବା, କ'ଣ କରିବା? ସଜନା ପତ୍ର ନାହିଁ, ବାସ୍ ଖାଲି ପୋଇପତ୍ର। ତ ଏଇ ଶାଗ କ'ଣ କହିଲେ, ଏଇଟା ହେଲା ଖୁଦୁର ନେଉଟିଆ ଯେଉଁ କହନ୍ତି, ତ ଏଇଟା ହେଲା ସେ ଖୁଦୁର ନେଉଟିଆ। ମାନେ ନେଉଟିଆ ତ ନେଉଟିଆ, ଇଏ ନେଉଟିଆ ଯେଉଁ ବଣ ଲେଉଟିଆ, ତ ସେଇଟାକୁ କହନ୍ତି ଏଇଟା ଖୁଦୁର ନେଉଟିଆ। ତ ଇଏ ଶାଗ ବି ନାହିଁ, ବାସ୍ ବାଡ଼ିରେ ଗୋଟେ ଗୋଟେ ଗଛ ହେଇଥିଲା, ବାସ୍ ମୁଁ ସେଇଥିରୁ ବାସ୍ ଗୋଟେ ଗୋଟେ ଆଣିଛି। ଆଉ ତ ଆମ ବାଡ଼ିରେ କଲରା ବହୁତ ହେଇଛି। ଆଉ କାଲି ତ ଆଜି ଯେହେତୁ ଗୁରୁବାର, ପିତା ଖାଇବେନି, ତ ସେଥିପାଇଁ କଲରା ଆଣିଲିନି। ତ କାଲି ସକାଳେ କଲରା ଆଣିକିରି ଭାଜିବି ଆଉ ଖାଇବା। ତ ବାଡ଼ିରୁ ତୋଳିବା ପରିବା ପୁରା ସାଙ୍ଗେ ସାଙ୍ଗେ ତୋଳିକି ଆଣି ଖାଇଲେ ପୁରା ଭଲ ଲାଗେ, ତାର ଟେଷ୍ଟ ବି ବହୁତ ମାନେ ଗୋଟେ ଅଲଗା ପ୍ରକାର ଥାଏ। ତ କାଲି ଆଣି ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି। ଭାତ, ଡାଲି, ବାଇଗଣ ଭଜା, ଭାତ, ଡାଲି, ବାଇଗଣ ଭଜା, ଶାଗ ଭଜା ଆଉ ଆଳୁ ଫୁଟା। ତ ମୁଁ ଯେଉଁ ପୋଇପତ୍ର ଆଣିଥିଲି ବାସ୍ ସେଇ ପୋଇପତ୍ର। ତ ଚାଲନ୍ତୁ ଖାଇବା ସାରେ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାସ୍, ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ, ତ ପ୍ଲିଜ୍ ଚାଲନ୍ତୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ସକାଳ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି।